ଆଜି ହଠାତ୍ କୋଲକାତା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କ ସହିତ ଦେଖା ହୋଇଯାଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର। ପେଶାରେ ଶିକ୍ଷୟିତ୍ରୀ ଥିବା ଯଶୋଦାବେନ ଧାନବାଦ ଆସି କୋଲକାତା ଏୟାରପୋର୍ଟ ଦେଇ ଫେରିବା ବେଳେ ହଠାତ୍ ଏହି ସାକ୍ଷାତ ହୁଏ। ସାକ୍ଷାତ ପୁଣି ଏମିତି ସମୟରେ ହୁଏ ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିବାକୁ ମମତା ମଧ୍ୟ ଦିଲ୍ଲୀ ଫ୍ଲାଇଟ୍ ଧରିବାକୁ ଏୟାରପୋର୍ଟ ଆସିଥାନ୍ତି। ଏହି ଅବସରରେ ପରସ୍ପରକୁ ଅଭିନନ୍ଦନ ଜଣାନ୍ତି ଆଉ ମମତା ଯଶୋଦାବେନଙ୍କୁ ଶାଢ଼ୀଟିଏ ଉପହାର ଦିଅନ୍ତି। କୋଲକାତା ଏୟାରପୋର୍ଟର ଏ ଫଟୋକୁ ନେଇ ଏବେ ବେଶ୍ ଚର୍ଚ୍ଚା।